କୋର୍ବା ଏକ୍ସପ୍ରେସରେ ନିଆଁ। ବିଶାଖାପାଟଣାମ ରେଲୱେ ଷ୍ଟେସନରେ ଯେତେବେଳେ କୋଚିରୁ ତିରୁପତି ଅଭିମୁଖେ କୋର୍ବା ଏକ୍ସପ୍ରେସ ଯାଉଥିଲା, ସେତେବେଳେ ବିଶାଖାପାଟଣାମ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଥିଲାବେଳେ ତାର ତିନୋଟି ବଗିରେ, ତିନୋଟି ଏସି ବଗିରେ ନିଆଁ ଲାଗିଥିବାର ସୂଚନା ରହିଛି। ବିଶାଖାପାଟଣାମ ରେଲୱେ ଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡର ଖବର ଆସିଛି। କୋର୍ବା ଏକ୍ସପ୍ରେସର ତିନୋଟି ବଗିରେ ନିଆଁ ଲାଗିଛି। ତେବେ ଦୁଇଟି ସେକେଣ୍ଡ କ୍ଲାସ୍ ସ୍ଲିପର ଏସି ବଗି ଏବଂ ଗୋଟିଏ ପ୍ରଥମ ଶ୍ରେଣୀ ଏସି ବଗି ଯାହା ରହିଛି, ସେଥିରେ ନିଆଁ ଲାଗିଥିବାର ପ୍ରାରମ୍ଭିକ ସୂଚନା ରହିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ତେବେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାର କାର୍ଯ୍ୟ କରୁଛନ୍ତି ବା ନିଆଁକୁ ଆୟତ୍ତରେ ଆଣିବା ପାଇଁ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ କୌଣସି ଯାତ୍ରୀ ଏଥିରେ ଆହତ ହୋଇନାହାନ୍ତି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବଗିରୁ ବାହାରକୁ ଅଣାଯାଇଥିଲା। ବଡ଼ ଖବର ରହିଛି, କୋର୍ବା ଏକ୍ସପ୍ରେସ ଯାହା କୋଚିରୁ ତିରୁପତି ଅଭିମୁଖେ ଯାଉଥିଲା, ଯେତେବେଳେ ତାହା ବିଶାଖାପାଟଣାମରେ ଥିଲା ଏବଂ ବିଶାଖାପାଟଣାମରୁ ତିରୁପତି ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ସେହି ସମୟରେ ବିଶାଖାପାଟଣାମ ରେଲୱେ ଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡର ସମ୍ମୁଖୀନ ହୋଇଛି କୋର୍ବା ଏକ୍ସପ୍ରେସ ଏବଂ କୋର୍ବା ଏକ୍ସପ୍ରେସର ଯେଉଁ ତିନୋଟି ଏସି ବଗି ରହିଛି ବା ଏସି କୋଚ୍ ରହିଛି, ତା ଦେହରେ ନିଆଁ ଲାଗିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ଖବର ରହିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ପୁଣି ଥରେ କହି ରଖୁଛି ଯେ କୋର୍ବା ଏକ୍ସପ୍ରେସ ଯାହା କୋଚିରୁ ତିରୁପତି ଅଭିମୁଖେ ଯାଉଥିଲା, ଆପଣ ଯଦି ଇଷ୍ଟ କୋଷ୍ଟ ରେଲୱେ କଥା କହିବେ, ଇଷ୍ଟ କୋଷ୍ଟ ରେଲୱେର ବିଶାଖାପାଟଣାମ ରେଳ ଷ୍ଟେସନ ଏକ ପ୍ରମୁଖ ରେଳ ଷ୍ଟେସନ ଏବଂ ସେହି ରେଳ ଷ୍ଟେସନରେ, ଅର୍ଥାତ୍ ୱାଇଜାକ୍ ରେଲୱେ ଷ୍ଟେସନରେ ବା ବିଶାଖାପାଟଣାମ ରେଲୱେ ଷ୍ଟେସନରେ କୋର୍ବା ଏକ୍ସପ୍ରେସ ଯେତେବେଳେ ଠିଆ ହେଇଥିଲା, ତିରୁପତି ଅଭିମୁଖେ ଯାତ୍ରା କରିଥାନ୍ତା ବିଶାଖାପାଟଣାମରୁ, ସେତେବେଳେ ତାର ତିନୋଟି ଏସି କୋଚ୍ରେ ବା ଏସି ବଗିରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରେନ୍ଟି କୋଚିରୁ ତିରୁପତି ଅଭିମୁଖେ ଯାତ୍ରା କରୁଥିଲା। ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଲାଇନ୍ ରହିଛି, ତାର ସବୁଠୁ ବଡ଼ ରେଲୱେ ଷ୍ଟେସନ ବା ଗୁରୁତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ ଆମେ ବିଶାଖାପାଟଣାମର ରେଲୱେ ଷ୍ଟେସନକୁ କହିପାରିବା, କାରଣ ବିଶାଖାପାଟଣାମ ରେଲୱେ ଷ୍ଟେସନରୁ ହିଁ ଆପଣଙ୍କୁ ଦକ୍ଷିଣ ଭାରତର ଅନେକ ଜାଗାକୁ ବହୁତ ଆରାମରେ ଟ୍ରେନ୍ ମିଳିପାରିବ। ତେବେ ବିଶାଖାପାଟଣାମରେ ଯେତେବେଳେ ଟ୍ରେନ୍ ଠିଆ ହେଇଥିଲା, କୋର୍ବା ଏକ୍ସପ୍ରେସ ପ୍ଲାଟଫର୍ମରେ ଯେତେବେଳେ ବିଶାଖାପାଟଣାମର ଭାଇଜାକ ରେଲୱେ ଷ୍ଟେସନର ପ୍ଲାଟଫର୍ମରେ ଠିଆ ହେଇଥିଲା, ସେତେବେଳେ ତାର ତିନୋଟି ବଗିରେ ଯାହା ନିଆଁ ଲାଗିଛି, ଏସି କୋଚ୍ରେ ନିଆଁ ଲାଗିଥିବାର ପ୍ରାରମ୍ଭିକ ସୂଚନା ରହିଛି। ତେବେ ନିଆଁ କାହିଁକି ଲାଗିଛି, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ପୁଣି ଥରେ କହି ରଖୁଛି, କୋର୍ବା ଏକ୍ସପ୍ରେସରେ ନିଆଁ ଲାଗିଛି। ଯେତେବେଳେ ବିଶାଖାପାଟଣାମ ରେଲୱେ ଷ୍ଟେସନରେ ଟ୍ରେନ୍ ଠିଆ ହୋଇଥିଲା, ଟ୍ରେନ୍ର ତିନୋଟି ବଗିରେ ଏସି କୋଚ୍ରେ ନିଆଁ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି।